ଦର୍ଶକ ବନ୍ଧୁ, ସମୟ ଯେତିକି ପାଖେଇ ଆସୁଛି ବାତ୍ୟାକୁ ନେଇ ସେତିକି ସ୍ପଷ୍ଟ ଚିତ୍ର ଆସୁଛି। ଘଣ୍ଟା ଯେତିକି ବଢ଼ୁଛି ଲୋକଙ୍କର ଭୟ ମଧ୍ୟ ସେତିକି ବଢ଼ୁଛି। କ'ଣ ରହିବ ବାତ୍ୟାର ଗତିପଥ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ବର୍ତ୍ତମାନ ସମୟ ଯେତିକି ବଢ଼ୁଛି ସ୍ପଷ୍ଟ ଚିତ୍ର ଆସିବାକୁ ଲାଗୁଛି। ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଉଛି। ସରକାର ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି କୋଣାର୍କରୁ ଆମ ପ୍ରତିନିଧି ମାନସ ଖଣ୍ଡୁଆଲ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟା ଦାନାର ରୂପ ନେବା ପରେ ଏବେ ଓଡ଼ିଶା ଉପକୂଳ ମୁହାଁ। ତେବେ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ବେଳାଭୂମି ପାଖରେ। ଆପଣ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ କହିବି, ମୋ ସହଯୋଗୀ ଦେଖେଇବେ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଯାହା ପାଣିପାଗ ବିଶେଷଜ୍ଞଙ୍କର ପାକ ଆକଳନ ସୂଚନା ଦେଉଛି। ଗତ କାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଯିବ, ଧୀରେ ଧୀରେ ପବନର ବେଗ ଧୀରେ ଧୀରେ ବଢ଼ିବ, ବର୍ଷା ମଧ୍ୟ ବଢ଼ିବାର ସୂଚନା ବି ରହୁଛି। ଆଉ ବଡ଼ କଥା ହେଲା, ଉପକୂଳରେ ବାସ କରୁଥିବା ହଜାର ହଜାର ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ କି ତାଙ୍କୁ କୋଉଠି ଥଇଥାନ କରିବେ, କେମିତି ତାଙ୍କୁ ନେଇକରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସେ ପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ। ତେବେ ଆମ ସହିତ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଇଏ ବାତ୍ୟାକୁ ନେଇକରି ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ବହୁତ। 99 ମସିହା ବାତ୍ୟାକୁ ଲକ୍ଷ୍ୟ କଲା ବେଳକୁ ଆମର ବର୍ଜବାଡ଼ି ଏରିଆ ଆମେ ବହୁତ ଭୟଭୀତ ଅଛୁ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ଯାହା କହିବା କଥା, 99 ବାତ୍ୟା ଦେଖିଛନ୍ତି, ତାପରେ 11ଟି ବାତ୍ୟା ସେମାନେ ଦେଖି ସାରିଲେଣି। ଇଏ ବାତ୍ୟାକୁ ନେଇକରି ସେମାନେ ଅନେକ ଭୟଭୀତ ଅଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ବାନ୍ଧୁଛି, ଆପଣ ଉପକୂଳ ଲୋକ, ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ଆଜ୍ଞା, ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଏ ବାତ୍ୟା ବିଗତ 2019 99 ବାତ୍ୟା ଏଇ ଅକ୍ଟୋବର ମାସରେ ହେଇଥିଲା। ସେଥିପାଇଁ ଆମକୁ ବହୁତ ଭୟଭୀତ ଲାଗୁଛି, କାହିଁକିନା 25 ତାରିଖକୁ 29 ତାରିଖ ପାଖେଇ ଆସିଲାଣି, ସେମ୍ ଡେ ପାଖାପାଖି ହେଇଗଲାଣି। କାହିଁକିନା ଆମେ ଭୟଭୀତ କ'ଣ, ଧାନ ଚାଷ ଆମର ବିଲରେ ପଡ଼ିଛି, ତାପରେ ପ୍ରଶାସନର କୌଣସି ସଜାଗ ନାହିଁ, ଆମକୁ ଥଇଥାନ ବି କରିବାର କୌଣସି ଇଏ ନାହିଁ, ସେଥିପାଇଁ ଆମେ ବହୁତ ଭୟଭୀତ ଆଜ୍ଞା।
ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସମୁଦ୍ର ଉପକୂଳରେ ରହିଛନ୍ତି, ସେମାନେ ଅନେକ ଭୟଭୀତ ଅଛନ୍ତି। କାହିଁକିନା ସେ ଜାଣିଛନ୍ତି, ଅତି ପାଖରୁ ଦେଖିଛନ୍ତି ବାତ୍ୟାକୁ, କିଭଳି ଭାବେ ବାତ୍ୟା ଆସିଲେ ସେମାନେ କ'ଣ କରିବେ, କୋଉଠିକି ଯିବେ, କୋଉଠି ରହିବେ। ଏପର୍ଯ୍ୟନ୍ତ ଆମେ ବି ଗତକାଲି ବି ଦେଖେଇଥିଲୁ, ଅନେକ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭୂତକୋଠିରେ ପରିଣତ ହେଇଛି। ଏଠି ପ୍ରଶାସନ ନୀରବ, ଆସୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ଲୋକଙ୍କ ଦୁଃଖ କଷ୍ଟ ବୁଝୁନାହାନ୍ତି। ତେବେ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଏ ବି ଅମଳ କରିଥିଲେ, ଧାନ ଅମଳ କରିଥିଲେ। ଆଜ୍ଞା, କ'ଣ କହିବେ, ଏବେ ବର୍ଷା ହବ?
ଆଜ୍ଞା, ବିଲରେ ଧାନ ବର୍ତ୍ତମାନ ପାଚିନି, ଆମେ ଅମଳ କରିବା ସୁବିଧା ପାଉନୁ। ଏବେ ଆମର ପ୍ରତି ଜାଗା ପ୍ରଶାସନ କଲେଣି, ଆମ ଅସ୍ତରଙ୍ଗ ବ୍ଲକକୁ ଆସିନାହାନ୍ତି କି ଆମେ ଭୟଭୀତ 99 ବାତ୍ୟା ଦେଖି ଏ ବାତ୍ୟା ଶୁଣି ଭୟଭୀତ ହେଉଛୁ। ତେଣୁ ଆମ ପିଲା ଛୁଆ, ଆମେ ଆର ବର୍ଷ ଯେଉଁ ଗତ ବର୍ଷ ହେଇଥିଲା ଅକ୍ଟୋବର ମାସରେ 99 ବାତ୍ୟା, ଆମେ ଝୁମ୍ପୁଡ଼ି ଘରେ ମାନେ କେମିତି ବଞ୍ଚିଥିଲୁ ଭଗବାନ ଜାଣନ୍ତି, ସେ କେବଳ ଜଗନ୍ନାଥ କହିବେ। ବର୍ତ୍ତମାନ ଯେଉଁ ସମୟଟା ଆସିଛି ସେ ସମୟରେ ଆମକୁ କୌଣସି ପ୍ରଶାସନ ସାହାଯ୍ୟ କରୁନି କି କୌଣସି ତାଙ୍କ ତରଫରୁ କୌଣସି ପ୍ରଚାର ବି ନାହିଁ କି କୌଣସି ଲୋକକୁ ଉଚ୍ଚତର ନେବା କି କେଉଁଠି ଥଇଥାନ କରିଦେବା କି କ'ଣ କରିବା, ଏସବୁ କିଛି ଅସ୍ତରଙ୍ଗ ବ୍ଲକର ଆଲୋଚନା କରାଯାଏ ନାହିଁ କି କୌଣସି କଥା ଶୁଣିବା ଆମ କାନଗୋଚର ହେଇନାହିଁ। ଆମେ ଭୟଭୀତ ଅଛୁ ଯେ ଆମର ଯେଉଁ ଫସଲ ନଷ୍ଟ ହେବ, ଆମେ ବଞ୍ଚିବୁ, ଆମ ପିଲା ଚଳିବେ କେମିତି, ବଞ୍ଚିବୁ କେମିତି?
ପୂର୍ବ ସରକାର ଯେଉଁଭଳି ଜିରୋ କାଜୁଆଲିଟି କରୁଥିଲେ, 24 ବର୍ଷ ଭିତରେ କୌଣସି ଜୀବନହାନି ହେଉନଥିଲା, ଯେହେତୁ ଜୀବନହାନିକୁ ପ୍ରାଥମିକତା ଦେଉଥିଲେ। ତେବେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ, ତାଙ୍କୁ ସୁବିଧାରେ ନେଇକରି ଥଇଥାନ କରୁ, ତେବେ ହେଲେ ଜିରୋ କାଜୁଆଲିଟି ହେଇପାରିବ ଆଉ ସବୁ ବାତ୍ୟାକୁ ଆମେ ସମ୍ମୁଖୀନ କରିପାରିବା। ଅସ୍ତରଙ୍ଗ ଉପକୂଳରୁ ମାନସ କଣ୍ଡାଳ, ନନ୍ଦିଘୋଷ ଟିଭି।